ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି A83, Oppo A83 ମୋବାଇଲକୁ ହାର୍ଡ଼ ରିସେଟ୍ କରିପାରିବା କିମ୍ବା FRP unlock କରିପାରିବା ୱିଦାଉଟ୍ ୟୁଜିଂ ପାସୱାର୍ଡ଼। ଯଦି ଆପଣ ଓପୋ A83ରେ ପାସୱାର୍ଡ଼ କିମ୍ବା ପ୍ୟାଟର୍ନ ଲକ୍ ଭୁଲି ଯାଇଛନ୍ତି, ତାହେଲେ କେମିତି ଆପଣ ହାର୍ଡ଼ ରିସେଟ୍ କରିବେ ବା FRP unlock କରିବେ? ତ ଦର୍ଶକ ବନ୍ଧୁ, ଆଜି ଆମେ ଫ୍ଲାସ୍ କରିବା ଓପୋ A83। Oppo A83 ହେଉଛି ମେଡ଼ିଆଟେକ୍ MTK ଚିପ୍ସେଟ୍ର ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍। ତ ଏଠି ଯେତେବେଳେ ବି ଆପଣ MTK phone ଫ୍ଲାସିଂ କରୁଛନ୍ତି, ଆପଣଙ୍କୁ ତିନୋଟି ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମଟି ହେଉଛି ଆପଣଙ୍କର USB driver। ଯଦି ଆପଣଙ୍କ କମ୍ପ୍ୟୁଟରରେ ସଠିକ୍ USB driver, MTKର ସଠିକ୍ USB driver install ହୋଇନାହିଁ, ତାହେଲେ ଆପଣ ଫ୍ଲାସିଂ କରିପାରିବେ ନାହିଁ। ଦ୍ୱିତୀୟରେ ଆପଣ EDL point ଜାଣିଥିବା ନିହାତି ଦରକାର। ପ୍ରତି MTK ଫୋନ୍ରେ EDL point ଗୁଡ଼ିକ ହେଉଛି ଅଲଗା ଅଲଗା। ଯଦି ଆପଣ EDL point ବା ଟେଷ୍ଟ ପଏଣ୍ଟ ଜାଣିନାହାନ୍ତି, ତାହେଲେ ଆପଣଙ୍କ ଫୋନ୍ଟି ଆପଣଙ୍କ ପିସିରେ ଡିଟେକ୍ଟ ହେବ ନାହିଁ ଆଉ ଆପଣ ଫ୍ଲାସିଂ ମଧ୍ୟ କରିପାରିବେ ନାହିଁ। ତୃତୀୟରେ ହେଉଛି କିଛି ଫୋନ୍ ଅଛି ଯେଉଁ ଫୋନ୍ରେ ଆପଣଙ୍କୁ ବ୍ୟାଟେରୀ କନେକ୍ଟ କରିକି ଫ୍ଲାସ୍ କରିବା ପାଇଁ ପଡ଼ିବ, ଆଉ କିଛି ଫୋନ୍ ଅଛି ଆପଣଙ୍କୁ ବ୍ୟାଟେରୀ ଡିସକନେକ୍ଟ କରିକି ଫ୍ଲାସ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଦେଖିବା ଆମେ କେମିତି ଓପୋ A83କୁ ଫ୍ଲାସିଂ କରିବା। ତ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କୁ କହିବି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଛନ୍ତି ଏବେ ଆପଣଙ୍କ ସ୍କ୍ରିନ୍ରେ, ଏଇ ବୋର୍ଡ଼ଟି ହେଉଛି ଓପୋ A83ର ମଦର ବୋର୍ଡ଼। ଆଉ ଏଇ ପଏଣ୍ଟ ଯେଉଁଟା ସର୍ଟ କରାଯାଇଛି, ସେ ପଏଣ୍ଟଟି ହେଉଛି EDL point. ଏଇ ପଏଣ୍ଟଟିକୁ ଆପଣଙ୍କୁ ସର୍ଟ କରିବା ପାଇଁ ପଡ଼ିବ to detect the mobile on your PC। ତ ତାପରେ ଆମେ ଫ୍ଲାସିଂ କରିବା ପାଇଁ ଫ୍ଲାସିଂ ଟୁଲ୍ ବ୍ୟବହାର କରିବା, ଯେଉଁଟାକି ଆମେ ନେଇଛୁ ମିରାକଲ୍ ବକ୍ସ। ମିରାକଲ୍ ବକ୍ସ ୟୁଜ୍ କରିକି ଆପଣ ଓପୋ A83 unlock କରିପାରିବେ। ତ ଆପଣ କମ୍ପ୍ୟୁଟରରେ ମିରାକଲ୍ ବକ୍ସ ସଫ୍ଟୱେୟାରଟି ଓପନ୍ କରନ୍ତୁ ଆଉ ସିଲେକ୍ଟ କରନ୍ତୁ ଫର୍ମାଟ୍। ତାପରେ ବୁଟ୍ ସିଲେକ୍ଟ କରନ୍ତୁ, ଏଇଟ୍ଥ ବୁଟ୍। ତାପରେ ଏଠି ଆପଣଙ୍କୁ ଓପୋ A83 select କରିବା ପାଇଁ ପଡ଼ିବ। ଆପଣ ଇମେଜ୍ ଦେଖିପାରୁଛନ୍ତି, ଯାହା ଯାହା ସିଲେକ୍ଟ କରାଯାଇଛି ସେଗୁଡ଼ିକ ସିଲେକ୍ଟ କରନ୍ତୁ ଆଉ ଅଟୋ ଆଡ଼ଭାନ୍ସ FRP ମଧ୍ୟ ସିଲେକ୍ଟ ହୋଇଥିବା ନିହାତି ଦରକାର। ତାପରେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠି ଦୟାକରି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କେୟାରଫୁଲି ଶୁଣିବା ପାଇଁ ପଡ଼ିବ। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ଟି ବ୍ୟାଟେରୀ କନେକ୍ଟ ହୋଇଥିବା ଦରକାର। ବ୍ୟାଟେରୀ କନେକ୍ଟ ସହିତ ଆପଣଙ୍କ ଯେଉଁ USB କେବୁଲଟି ଅଛି, ତାକୁ କନେକ୍ଟ କରନ୍ତୁ। USB cable connect କଲା ପରେ ଯେତେବେଳେ ଆପଣ ଚାର୍ଜିଂ ସିମ୍ବଲ୍ ଦେଖିବେ, ସେତିକିବେଳେ ଆପଣ ଆପଣଙ୍କର ଯେଉଁ ବ୍ୟାଟେରୀ କନେକ୍ସନ୍ଟି ଅଛି ତାକୁ ରିମୁଭ୍ କରିଦିଅନ୍ତୁ ଆଉ EDL ପଏଣ୍ଟଟି ସର୍ଟ କରନ୍ତୁ। EDL ପଏଣ୍ଟଟି ଆପଣଙ୍କୁ ଗ୍ରାଉଣ୍ଡରେ ସର୍ଟ କରିବା ପାଇଁ ପଡ଼ିବ। ଆପଣ ଟୁଇଜର ୟୁଜ୍ କରିକି ଏଇଟା କରିପାରିବେ। ସର୍ଟ କଲା ପରେ ଆପଣଙ୍କର ଫୋନ୍ଟି କମ୍ପ୍ୟୁଟରରେ ଡିଟେକ୍ଟ ହୋଇଯିବ ଆଉ ଆପଣଙ୍କର ଫ୍ଲାସିଂ ପ୍ରୋସିଡ଼ିଓର ଷ୍ଟାର୍ଟ ହୋଇଯିବ। ଦର୍ଶକ ବନ୍ଧୁ, ନେକ୍ସଟ ଏଠି ଆପଣଙ୍କୁ ଗୋଟିଏ ନୋଟିଫିକେସନ୍ ମିଳିବ। ଆପଣ ଏଠି FRP ଆଉ ୟୁଜର ଡାଟା ସିଲେକ୍ଟ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କର ଅନଲକ୍ ପ୍ରୋସିଡ଼ିଓରଟି ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯିବ। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯେକୌଣସି ମୋବାଇଲ ଫ୍ଲାସିଂ କରୁଛନ୍ତି, ଆଫ୍ଟର ଫ୍ଲାସିଂ କମ୍ପ୍ଲିଟ୍ ହୋଇସାରିବା ପରେ ମୋବାଇଲଟି ଅନ୍ ହେବା ପାଇଁ ଟିକେ ଟାଇମ୍ ନେଇପାରେ। ତ କିଛି ସମୟ ପରେ ଆପଣଙ୍କ ଫୋନ୍ଟି ଅନ୍ ହୋଇଯିବ ଆଉ ଏଜ୍ ୟୁଜୁଆଲ୍ ଆପଣ ତାକୁ ସେଟଅପ୍ ମଧ୍ୟ କରିପାରିବେ ଆଉ କୌଣସି ପାସୱାର୍ଡ଼ କିମ୍ବା ଇମେଲ୍ ID ପଚାରିବ ନାହିଁ। ହଁ, ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ନୂଆ ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।